ଆଗାମୀ 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ବହୁ ରାଜନୈତିକ ଦଳ ଅଣ୍ଟା ଭିଡ଼ିଥିବା ବେଳେ ଆମ୍ ଆଦମୀ ପାର୍ଟି ମଧ୍ୟ ପଛରେ ନ ପଡ଼ି ଜିଲ୍ଲାରେ ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି। ନର୍ଲା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପଞ୍ଚାୟତ ଗସ୍ତ କରି କଳାହାଣ୍ଡି ଲୋକସଭା ସଭାପତି ଶ୍ରୀ କୃତିବାସ ମୁଣ୍ଡ ଓ ଜିଲ୍ଲା ଆବାହକ ଶ୍ରୀ ସତ୍ୟ ମାହାର ଦଳର ଆଭିମୁଖ୍ୟକୁ ପ୍ରତି ପରିବାରରେ ବାର୍ତ୍ତା ଦେଉଥିବା ବେଳେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ସଭାପତି ଶ୍ରୀ ଡୁଲେଶ୍ୱର ଶାହ ମଧ୍ୟ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତକୁ ଗସ୍ତ କରି 24 ବର୍ଷର ବିଜେଡି ଓ ବିଜେପି ସରକାରଙ୍କର ବିଫଳତାକୁ ନେଇ କଡ଼ା ସମାଲୋଚନା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଦେଦରଠାରେ ସ୍ଥାନୀୟ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ବିଜେଡି ସରକାରର ବିଫଳତା ଓ ଆମ୍ ଆଦମୀ ପାର୍ଟି ସରକାରର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଓ ରୋଜଗାରର ସଫଳ ରାଜନୀତିକୁ ନେଇ ଜନସାଧାରଣଙ୍କୁ ସଚେତନ କରିଥିଲେ ଏବଂ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ଆମ୍ ଆଦମୀ ପାର୍ଟି ସଂଗଠନକୁ ସୁଦୃଢ଼ କରିବା ସହିତ ପରିବର୍ତ୍ତନର ଆବଶ୍ୟକତା ରହିଛି ବୋଲି କର୍ମୀ ମହଲରେ ଚର୍ଚ୍ଚା ହୋଇଥିଲା। ଏହି ବୈଠକରେ ଜିଲ୍ଲା ଆବାହକ ଶ୍ରୀ ସତ୍ୟ ମାହାର, ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ସଭାପତି ଶ୍ରୀ ଡୁଲେଶ୍ୱର ଶାହ, ଭବାନୀପାଟଣା ଟାଉନ ସଭାପତି ଦୁର୍ଜନ ବାଗ, ଜୁନାଗଡ଼ ବ୍ଲକର ସଭାପତି ମଙ୍ଗରାଜ ମାଝୀ, ଗୋଲାମୁଣ୍ଡା ବ୍ଲକ ଉପସଭାପତି ଜିତେନ୍ଦ୍ର ସାହୁ ସମେତ ଶତାଧିକ କର୍ମୀ ଯୋଗଦାନ କରିଥିଲେ। ଗୋଲାମୁଣ୍ଡାରୁ ସୁରେନ୍ଦ୍ର କୁମାର ଭୋଇଙ୍କ ରିପୋର୍ଟ, A1 Odisha.